ପ୍ରଶାସନ ଆମକୁ ସାହାଯ୍ୟ ଦବ କହି ଭଣ୍ଡେଇ ଦେଲା, ଆଉ ଶେଷରେ ଆମଠାରୁ ସବୁ ଜିନିଷ ଛଡ଼େଇ ନେଲା। ଏବେ ଆମେ କୁଆଡ଼େ ଯିବୁ କହି ମୁଣ୍ଡକୁ ବାଡ଼େଇ କାନ୍ଦୁଛନ୍ତି ଏହିମାନେ। ନିରୀହ ଦେଖି ଠକିବାରୁ ପ୍ରଶାସନର ଏହି କାମକୁ ଛି ଛି କହୁଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ କେବେ ମଝି ନଈରେ ଦୁଇଟି ନାଁରେ ଜଣେ ବ୍ୟକ୍ତି ଗୋଡ଼ ଦେବା ଦେଖିଛନ୍ତି? ଏମିତି ମଝି ନଈରେ ଦୁଇଟି ନାଁରେ ଗୋଡ଼ ଦେଲେ ଯେଉଁ ଅବସ୍ଥା ହୁଏ, ଠିକ୍ ସେହିପରି ଅବସ୍ଥା ଭୋଗୁଛନ୍ତି ଏହି ଗାଁର ଲୋକମାନେ। ଗୋଟିଏ ଗାଁରେ ନ ରହି ଦୁଇଟି ଜିଲ୍ଲା ଅଧୀନରେ ବସବାସ କରୁଥିବାରୁ ଏହିମାନଙ୍କର ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ଗୋଟିଏ ଜିଲ୍ଲାରେ କାମ କରିଲେ ଆଉ ଗୋଟେ ଜିଲ୍ଲାପାଳ ମନା କରୁଛି, ଆଉ ଗୋଟେ ଜିଲ୍ଲାରେ କାମ କରିଲେ ଏହି ଜିଲ୍ଲାପାଳ ଜିଲ୍ଲାରୁ ଉଠେଇ ଦେବାକୁ ଧମକ ଦେଉଛି। ଦୋଛକିରେ ବନ୍ଧା ପଡ଼ିଛି ଏହି ଗାଁର ନିରୀହ ଗ୍ରାମବାସୀଙ୍କ ଜୀବନ। ନା ଠିକ୍ ସେ ଖାଇବାକୁ ମିଳୁଛି, ନା ରହିବାକୁ ଘର ଖଣ୍ଡେ ଯୋଗାଇ ଦେଉଛି ପ୍ରଶାସନ। ଯଦି ଏମାନେ ନିଜେ କିଛି କାମ କରିବାକୁ ଯାଆନ୍ତି, ତାହେଲେ ପ୍ରଶାସନ ଆସି ସମସ୍ତ କାମ ରୋକି ଦେଉଛି, ଆଉ ନାଁକୁ ମାତ୍ର ଦିବାରାତି କହି ସ୍ୱପ୍ନ ଦେଖାଇ ଚାଲିଯାଉଛି। ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘଞ୍ଚ ଜଙ୍ଗଲ, ପାହାଡ଼ି ରାସ୍ତା ଆଉ ଠାଏ ଠାଏ କୁଡ଼ିଆ ଠିଆ ହୋଇଛି। ହେଲେ କିଏ କହିବ ଆଜ୍ଞା, ଏ ଠାଏ କୁଡ଼ିଆ କେତେବେଳେ ପଡ଼ି ନିରୀହମାନଙ୍କ ଜୀବନ ଚାଲିଯିବ ତାହା ଦେଖିବାକୁ କେହି ନଥିବ। ସବୁ ସ୍ଥାନରେ ବିକାଶର ନାରା ଶୁଭାଯାଉଥିବା ବେଳେ ବିକାଶର ଏଠି ନାଁ ଗନ୍ଧ ନାହିଁ। ପୁଙ୍ଗୁଳା ଦେହରେ ଏଣେ ତେଣେ ଘୁରି ବୁଲୁଛନ୍ତି କୁନି କୁନି ପିଲା। ଗୋଟିଏ ଜାଗାରେ ଥଇଥାନ ଥିଲାବେଳେ ଗାଁର ଅଙ୍ଗନବାଡ଼ି ସାଜିଥିଲା ପାଠଶାଳା, ଆଉ ଏବେ ତାହା ମଧ୍ୟ ଠପ୍। ଶୈଶବରୁ ହିଁ ସରିଯାଏ ଏହିମାନଙ୍କର ଶିକ୍ଷା। ଏହିପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଧୀନ ଚେମଚଟା ପାହାଡ଼ରେ ବସବାସ କରୁଥିବା 28 ପରିବାରଙ୍କ କଥା। ପାହାଡ଼ ଉପରେ ପାଲଟଣା ଘର, ଆଉ ସେଇ ଘରେ ବଢ଼ିଲା ପୁଅ ଝିଅ ସହିତ ବାପା ମା। ଚେମଚଟା ପାହାଡ଼ଟି ବାଲେଶ୍ୱର ନୀଳଗିରି ବନ ବିଭାଗ ଅଧୀନରେ ରହିଛି ଏହି ଦୁଇଟି ଜିଲ୍ଲା। ତେବେ ମଝିରେ ରହୁଥିବାରୁ ନା ସରକାରୀ ସୁବିଧା ମିଳୁଛି, ନା ବନ ବିଭାଗ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ମିଳୁଛି। ବିଜୁଳି ନାହିଁ କି ବିଦ୍ୟାଳୟ ନାହିଁ। ବିସ୍ତୀର୍ଣ୍ଣ ଜମି ଫାଙ୍କା ପଡ଼ିଥିଲେ ସୁଦ୍ଧା ନୀଳଗିରି ବନ ବିଭାଗ ନାଲିଆଖି ଭୟରେ ଚାଷ ଛାଡ଼ି ଦେଇଛନ୍ତି ଏହି ଗ୍ରାମବାସୀ। ତେଣୁ ଓଳିକି ଖାଇ ସଞ୍ଜ ନେଇ ଆସିବା ଆଗରୁ ଶୋଇବାକୁ ବାଧ୍ୟ ହୁଅନ୍ତି। ଆଉ ଏହିମାନଙ୍କର ସ୍ୱାସ୍ଥ୍ୟ ସେବା ନ କହିବା ଭଲ। କିଛି ଲୋକଙ୍କୁ ଭତ୍ତା ଓ ଚାଉଳ ମିଳୁଛି, ତାହା କପ୍ତିପଦା ବ୍ଲକ ଅଧୀନରୁ ପାଇଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏଭଳି ପରିସ୍ଥିତିରେ ଗ୍ରାମବାସୀଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ମୋ ନାଁ ଈଶ୍ୱର କଟୁଆ। ଆମର ବାସ ପଦାଘାଟ ଚାମଚଟା ବୋଲିକି ବାସ ସ୍ଥାନ। ଆଉ ଆମେ ଯେତେ ଲୋକମାନଙ୍କୁ ଦେଉଛି ଏଇଭଳି ନ୍ୟୁଜ୍, କୌଣସି ଗୋଟେ ନ୍ୟୁଜ୍ ବାଲାଙ୍କୁ ଆଉ ଦେଖାଇ ପାରୁନାହାନ୍ତି କି କୌଣସି ସରକାର ଆସିକି ଆମର ପଦକ୍ଷେପ ନେଇପାରୁନାହିଁ। ଏମାନେ ଆସିକି ବାରମ୍ବାର କରିକି ନେଉଛନ୍ତି ଯେ ଆଜି ଗୋଟେ ଆମେ ମିଡ଼ିଆ ବାଲା ଆସିକି କରିକି ନେଉଛି, ଦୁନିଆରେ ଦେଖାଉଛି, ତାଙ୍କ କଥାକୁ ସେମାନେ ଅମଣିଷ ବୋଲିକି ଭାବିକି ଏ ପର୍ଯ୍ୟନ୍ତ ଗୋଟେ ବି ପ୍ରୋଜେକ୍ଟ ବାହାରି ପାରୁନାହିଁ। ଲୁଧା, ମାକଡ଼ିଆ, ଖଡ଼ିଆ, ଉଜିଆ ଏଇ ଜଙ୍ଗଲରେ ବାସ କରିଥାନ୍ତି। ଅବଶ୍ୟ ଏଇ ବସୁମତୀ ପାଇଁ ଜୀବଜନ୍ତୁ, କୀଟନାଶ ସମସ୍ତେ ଲୋଭ କରିଥାନ୍ତି ତାକୁ ଚାଷ କରି ଖାଇବା ପାଇଁ। କିନ୍ତୁ ସରକାର ଏବେ ଆମେ ଅଭୟାରଣ୍ୟ ଭିତରେ ରହିଗଲୁ ବୋଲିକି ଗୋଟିଏ ସୀମା ଜାଗାରେ ରହିଯାଇଛୁ। ତେବେ ବାଲେଶ୍ୱର କଲେକ୍ଟର ପଦକ୍ଷେପ ନେଉନାହିଁ କି ବାରିପଦା କଲେକ୍ଟର ବି ପଦକ୍ଷେପ ନେଉନାହିଁ। ଆମେ ବର୍ତ୍ତମାନ ବାରିପଦାରେ ଚାଉଳ ପାଉଛୁ, ବାରିପଦାରେ ଭତ୍ତା ପାଉଛୁ, ବାରିପଦାରେ ଆମେ ସବୁ ଜିନିଷଟା ପାଉଛୁ। କାହିଁକି ଏମାନେ ଦେଉନାହାନ୍ତି ଯେ କଲେକ୍ଟରକୁ ପ୍ରେସର, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ତାଙ୍କୁ ଜାଗା ଦିଆଯାଉ। ନାଁରେ ଘର ଅଛି, ବାଡ଼ି ଅଛି, ସବୁ ଜିନିଷ ଅଛି। ଅଜ୍ଞାନୀମାନେ ପଠାଇ ଦେଉଛନ୍ତି ତା ନାଁରେ ଘର ଅଛି, ତାକୁ ଘର ଦିଆଯାଉ। ମୂର୍ଖମାନେ ପଟ୍ଟା ଏପର୍ଯ୍ୟନ୍ତ କରିନାହାନ୍ତି, ଲେଖିଦେଇଛନ୍ତି ଡାଇସରେ ଯେ ତାଙ୍କୁ ଘର ଦିଆଯାଉ, ନୁଧାମାନଙ୍କୁ ଘର ଦିଆଯାଉ ବୋଲିକି। ଚାଉଳ ମୁଠେ ପାଇଲେ ସେଇ ଚାଉଳ ମୁଠେକୁ ଖାଇକି ଆମେ ଆତ୍ମସାତ କରି ରହୁଛୁ। ଯେଉଁ ଦଣ୍ଡ ଭୋଗୁଛି, ଏ ଦଣ୍ଡ କେହି ଭଗବାନ ବି ସହ୍ୟ କରିପାରିବ ନାହିଁ। ଆମେ ବହୁତ ଦୁଃଖ କଷ୍ଟ ଭୋଗିକି ଗୋଟେ ମନ୍ତ୍ରୀ ଗଢ଼ିଛେ ଯେ ଆମେ ଭଲରେ ରହିବା ବୋଲିକି, ଏପର୍ଯ୍ୟନ୍ତ ଆମ କଥା କେହି ରଖୁନାହାନ୍ତି।
ଅସୁବିଧା ସାର୍, ଆଗରୁ ଆମେ ଚାଷ କରୁଥିଲୁ ଧାନ।
କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ଚାଷ ଆଗରୁ ହେଇଗଲା 20 ବର୍ଷ ଖଣ୍ଡେ ଆମେ ଚାଷ କରୁଛୁ।
କରୁଥିଲେ?
ସେତେବେଳେ କେହି ଆସି ମନା କରିନାହାନ୍ତି, ଗାର୍ଡ଼ ନାହିଁ, ଫରେଷ୍ଟ ନାହିଁ, କେହି ନାହିଁ। ତାପରେ ଆମେ ଚାଷ କରି ଚାଲିଥିଲୁ। ତାପରେ ସେମାନେ ଆସିକି ମିଟିଂ କଲେ, ମିଟିଂକୁ ଡାକିଲେ, ଡାକିକି କହିଲେ ଆଉ ତୁମକୁ ଏଠି ଉଚ୍ଛେଦ କରିଦିଆଯିବ।
ତୁମକୁ ପଇସା ଦିଆଯିବ, ଆଉ ଚାଷ କରନି, ତୁମକୁ ବହୁତ ଶୀଘ୍ର ଆମେ ବସବାସ କରିଦେବା।
ଏ କଥା କିଏ କହିଥିଲେ?
ଫରେଷ୍ଟ ବାଲା ମିଟିଂ କରିକି।
କେଉଁ ଫରେଷ୍ଟର?
ସେଇଟା ଆମ ଏଇ ନୀଳଗିରି, ହଁ।
ଓକେ, ତାପରେ କ'ଣ ହେଲା?
ତାପରେ ତ ସେଇ କଥା ସେମାନେ କହିକି ଯାଇଛନ୍ତି, ତାପରେ ଆଉ କିଛି ବୁଝିନାହାନ୍ତି। ବର୍ତ୍ତମାନ ଗଛ ସବୁ ଜମିରେ ଲଗେଇଦେଲେ, ଖାଇବା କ'ଣ? ସେଇ ଜରି ଗୋଟେ ଗୋଟେ ଟାଙ୍ଗି ଟାଙ୍ଗିକା ରହିଛନ୍ତି। ଏଇ ସାର୍ ଆସିଛନ୍ତି, ସେଇ ସାର୍ ନିଜେ ଦେଇଥିଲେ ଜରି, ସେଇ ଜରି ତଳେ ଆମେ ରହିଛେ। ଆଉ କ'ଣ ଖାଇବା?
କେତେ ବର୍ଷ ହେଲାଣି ଆପଣ ଏଠି ବସବାସ କରୁଛନ୍ତି?
ଏଠି ହେଇଗଲାଣି 40-50 ବର୍ଷ।
ଆଚ୍ଛା, ଏବେ ତ ନୂତନ ସରକାର, କ'ଣ ନୂତନ ସରକାରଙ୍କୁ ଦୁଃଖ ଜଣାଇବେ?
ଦୁଃଖ ଜଣାଇବାର ଆମର କାରଣ କି ସାର୍, ଆମେ ଯେଉଁ ଚାଷ କରୁଥିଲେ, ଆମ ଚାଷ ଜମିକୁ ଯେଉଁ ବନ୍ଦ କରିଦେଲେ, ଆମେ ଚଳିବା କେମିତିକା, ବଞ୍ଚିବା କେମିତିକା? ଆମକୁ ବଞ୍ଚିବା ରାସ୍ତା ଦେଖାନ୍ତୁ, ଆଉ ଚଳିବା କିରକମ, ଛୁଆମାନଙ୍କୁ ମଣିଷ କରିବା କିରକମ, ସେଇ ରାସ୍ତା ନା ଆମେ ସବୁଠୁ ବେଶ ଖୁସି ହେବା। ନହେଲେ ବାରମ୍ବାର ଏଇରକମ ଯଦି ଆମେ ରହିବା, ବିଚଳିତ ହେବା, ଛୁଆ ପିଲା ସମସ୍ତେ ବିଚଳିତ ହେଇକି ତା ଭବିଷ୍ୟତ କ'ଣ ହେବ ସେଇଟା ଆମେ କିଛି ଜାଣିପାରୁନୁ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.